5T କାମରେ ମହାଘୋଟାଲା। ଭିନିଲ କ୍ରିଷ୍ଣାଙ୍କ ପୋଷ୍ୟ ବିଦ୍ୟାଳୟରେ ମହାଦୁର୍ନୀତି। ଆଦିବାସୀ ପ୍ରକଳ୍ପରେ ନିମ୍ନମାନର କାମ ଦେଖି ଖପ୍ପା ମନ୍ତ୍ରୀ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଶିକ୍ଷାର ବିକାଶ ଲାଗି ଏଜୁକେସନ କମ୍ପ୍ଲେକ୍ସର ପରିକଳ୍ପନା କରାଯାଇଥିଲା। ପୂର୍ବତନ ଜିଲ୍ଲାପାଳ ଭିନିଲ କ୍ରିଷ୍ଣା ଏହାକୁ ପୋଷ୍ୟ ଭାବେ ଗ୍ରହଣ କରିଥିଲେ। 5T ଅଧୀନରେ କାମ ହୋଇଛି। ନିର୍ବାଚନ ପୂର୍ବରୁ ଉଦ୍ଘାଟନ କରାଯାଇଥିଲା। ଉଦ୍ଘାଟନର ମାସ କେଇଟାରେ ନବନିର୍ମିତ ବିଦ୍ୟାଳୟରୁ ପାଣି ଗଳୁଛି, କାନ୍ଥ ଫାଟିଲାଣି, ପ୍ଲାଷ୍ଟର ଛାଡ଼ିଯାଇଛି, ଶୌଚାଳୟର ଅବସ୍ଥା ନ କହିବା ଭଲ, ପିଇବା ପାଣିର ଘୋର ଅଭାବ। ଏସବୁ ଦେଖି ବିରକ୍ତି ପ୍ରକାଶ କରିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କାମ ଅତ୍ୟନ୍ତ ନିମ୍ନମାନର ହୋଇଛି। ପ୍ରକଳ୍ପ ଦାୟିତ୍ୱରେ ଥିବା ଅଧିକାରୀ ଦୁର୍ନୀତିରେ ବୁଡ଼ିଥିବା ଅନୁଭବ କରିଛନ୍ତି ମନ୍ତ୍ରୀ।
ତରବରିଆ ଭାବରେ ସ୍କୁଲଟାକୁ ଉଦ୍ଘାଟନ କରିଛନ୍ତି, କିନ୍ତୁ ଆଜି ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ଆସିକି ପରିଦର୍ଶନ କଲା ପରେ ଜଣାପଡ଼ିଲା ଯେ ଏଠିକାର ହଷ୍ଟେଲ, ଏଜୁକେସନ୍ କମ୍ପ୍ଲେକ୍ସ ସବୁ ମାନେ ଅତି ନିମ୍ନମାନର ଚାଲିଛି। ପିଲାମାନେ ଖାଇବା ପିଇବା ବି ଅସୁବିଧା ଅଛି, ଆଉ ହଷ୍ଟେଲରେ ପାଣି ବି ନାହିଁ, ଯେଉଁ ଶୌଚାଳୟ ଅଛି ସେ ବି ପୁରା ଡ୍ୟାମେଜ୍। ଏଭଳିଆ ସବୁ ପରିଦର୍ଶନ କରି ଦେଖିଛନ୍ତି।
ଆଜି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ଅତି ନିମ୍ନମାନର କାମ ହେଇଛି। ମୁଁ ବୁଲି ଦେଖିଲି, ପୁରା ବର୍ତ୍ତମାନ କେବଳ ବାଲି ଲାଗିଛି, ପ୍ଲାଷ୍ଟର ବାହାରି ପଡ଼ୁଛି, ଭିତରେ ସଫାସୁତୁରା ନାହିଁ, ମେଣ୍ଟେନାନ୍ସ ଭଲ ନାହିଁ, ପାଣି ବିଲ୍ଡିଂର ପାଣି ସିଙ୍କ ହେଉଛି, କାନ୍ଥ କ୍ରାକ୍ ହେଉଛି। ଏଭଳି ଦୃଶ୍ୟ ମୁଁ ଦେଖିବାକୁ ପାଇଲି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍ କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।
ବିନା ଟେଣ୍ଡରରେ କୋଟି କୋଟି ଟଙ୍କାର କାମ, ଡିପାର୍ଟମେଣ୍ଟାଲ କାମ ନାଁରେ ହରିଲୁଟ୍। ଯନ୍ତ୍ରୀ ଓ ଅଧିକାରୀ ସାଜିଛନ୍ତି ଠିକାଦାର, ଛାଡ଼ି ପାରୁନାହାନ୍ତି ଆଇଟିଡିଏ ମୋହ। ବଡ଼ପଡ଼ା ଏଜୁକେସନ କମ୍ପ୍ଲେକ୍ସ କୋଠା ପାଇଁ ପ୍ରାୟ 12 କୋଟି ଟଙ୍କାର ଟେଣ୍ଡର ଡକାଯାଇଥିଲା। ବିଦ୍ୟୁତ୍କରଣ, ସୌନ୍ଦର୍ଯ୍ୟକରଣ, ଆସବାବପତ୍ର, କମ୍ପ୍ୟୁଟର, ଜିମ୍ ଓ ଖେଳ ସାମଗ୍ରୀ, ରାସ୍ତା ନିର୍ମାଣ ସହ ଅନେକ କାମ ବିନା ଟେଣ୍ଡରରେ ବେଆଇନ ଭାବେ କରାଯାଇଛି। ଜିଲ୍ଲାପାଳଙ୍କ ବିନା ଅନୁମତିରେ ଅଧିକାଂଶ କାମ ବିଭାଗୀୟ ଯନ୍ତ୍ରୀ ଓ ଅଧିକାରୀ ମିଳିମିଶି କରିଛନ୍ତି। କିଛି ଠିକାଦାରଙ୍କୁ ଅହେତୁକ ଅନୁକମ୍ପା ଦେଖାଯାଇଥିବା ଅଭିଯୋଗ ହୋଇଛି। ଆଉ ବଦଳି ହେଉଥିବା ଯନ୍ତ୍ରୀ ଓ ପ୍ରଶାସନିକ ବାବୁ ବଦଳି ବାତିଲ କରି ଗୋଟିଏ ସ୍ଥାନରେ ଗାଦି ମାଡ଼ି ବସିଛନ୍ତି। ଏହି ମହାଦୁର୍ନୀତିର ତଦନ୍ତ ନିର୍ଦ୍ଦେଶ ଦେବା ସହ ବିଲ୍ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
କେବଳ ବାଉଁଶ ପଟ ନେବା ପାଇଁ, ବା ନେବା ପାଇଁ ଏସବୁ କରୁଛନ୍ତି। ନିଜେ ଆସି ଦେଖନ୍ତୁ, ଜାଣନ୍ତୁ ପ୍ରକୃତରେ କ'ଣ ହେଇଛି ହେଇନାହିଁ। ନିଶ୍ଚୟ ମୁଁ ଆସିଲି, ଦେଖିଛି, ଆଇନରେ କିଛି ପରିବର୍ତ୍ତନ ପାଇଁ ବିଭାଗୀୟ ଅଧିକାରୀମାନଙ୍କ ସହିତ କଥା ହେଇଛି। କାମକୁ ଠିକ୍ ଭାବରେ କରନ୍ତୁ, ନଚେତ୍ ଯଦି ବିଲ୍ ହେଇନାହିଁ ବିଲ୍ ଅଟକାଇବା ପାଇଁ କହିଛି। ଯଦି ନହେବ ଆମେ ଏ ବିଷୟରେ ଇନକ୍ୱାରି କରିବୁ, ଆଗାମୀ ଦିନରେ ତା ପାଇଁ କାର୍ଯ୍ୟାନୁଷ୍ଠାନ ନେବୁ।
ଏହି 5T ପ୍ରକଳ୍ପର ଅସଲ ବ୍ୟୟ ଅଟକଳ ମୂଲ୍ୟ କେତେ ତାହା କାହାରିକୁ ଜଣା ନାହିଁ, କାରଣ ସରକାରୀ ଅର୍ଥକୁ ଅତି ବେଆଇନ ଭାବେ ନିଜ ପୈତୃକ ସମ୍ପତ୍ତି ପରି ଖର୍ଚ୍ଚ କରିଛନ୍ତି ଏଠାକାର ଗାଦିମଡ଼ା ଅଧିକାରୀ ଓ ଯନ୍ତ୍ରୀମାନେ। ଆଉ ଏବେ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କ ନଜର। ଚିତ୍ରକୋଣ୍ଡାରୁ ବିଜୁ ଖିଲୋ ଓ ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିଗ୍ ଫେଷ୍ଟିଭାଲ ସେଲ୍।